ଓମ୍ ଶାନ୍ତି। ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ଅସଂଖ୍ୟ ପ୍ରଭୁ ଭକ୍ତ ଶ୍ରୀମନ୍ଦିରର ପ୍ରଭୁ ଯେତେବେଳେ ବାହାରକୁ ଆସିଯାଆନ୍ତି, ସେ ବଡ଼ ଦାଣ୍ଡର ଯାତ୍ରାରେ ମାଉସୀ ଘରକୁ ଯାଇଥାନ୍ତି। ଅନେକ ସଂଖ୍ୟାର ଭକ୍ତ ସେ ପ୍ରଭୁଙ୍କର ଦର୍ଶନର ଚଳନ୍ତି ପ୍ରଭୁଙ୍କର ତାଙ୍କର ବିଧିକୁ ଦର୍ଶନ କରିବା ପାଇଁ, ଚକା ଆଖିର ଦୃଶ୍ୟକୁ ନିଜ ଆଖିରେ ଭରପୁର ଭରେଇ ନେବା ପାଇଁ ଆସିଥାନ୍ତି। ତେବେ ସେ ମହାବାହୁ ସତେ ଯେପରି ତାଙ୍କର ଖଣ୍ଡିଆ ହାତ, କିନ୍ତୁ ସେ ଲମ୍ବା ବାହୁରେ ସବୁ ଭକ୍ତଙ୍କୁ ତାଙ୍କ ହୃଦୟ ସାଗରରେ ଡୁବେଇ ଦିଅନ୍ତି। ଏଇ ଅନୁଭବ ନେବା ପାଇଁ ଥରେ ତୁଳସୀ ଦାସ ତାଙ୍କ ଇଷ୍ଟଙ୍କ ଦର୍ଶନ ଉଦ୍ଦେଶ୍ୟରେ ଏତେ ଭକ୍ତଙ୍କ ଭିଡ଼ ଶ୍ରୀମନ୍ଦିରର ବାହାରେ ଦେଖିକିରି ମନ୍ଦିର ଭିତରେ ବଡ଼ ଭକ୍ତିର ଭାବନାରେ ପ୍ରବେଶ କଲେ। ଆଉ ଯେତେବେଳେ ରତ୍ନ ମଣ୍ଡପରେ ତିନି ଠାକୁରଙ୍କୁ ଦେଖିଲେ, ଜଗନ୍ନାଥଙ୍କର ରୂପକୁ ଦେଖିଲେ, ସେ ନିରାଶ ହେଇଗଲେ। କହିଲେ, ମୋ ଇଷ୍ଟ ଯାହାର ହାତ ପାଦ ନାହିଁ, ଯାହାର ଆଖିର ପଲକ ପଡ଼ୁନି, ଇଏ କେବେ ମୋର ଇଷ୍ଟ ନୁହଁ। ଇଷ୍ଟଙ୍କର ଦର୍ଶନର ଲାଳସାରେ ଆସିଥିବା ତୁଳସୀ ଦାସ ନିରାଶ ମନ ନେଇ ହତାଶ ହେଇ ମନ୍ଦିରରୁ ବାହାରି ଆସିଲେ। ଆଉ କିଛି ଦୂରରେ ଯାଇକିରି ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ଯେଉଁ କ୍ଳାନ୍ତି ନେଇ ଆସିଥିଲେ, ଏତେ ବାଟ ଚାଲି ଚାଲି ଥକ୍କା ହେଇ ଆସିଥିଲେ, ତେଣୁ ସେ କ୍ଳାନ୍ତ ଶରୀର, ଥକ୍କା ମନ, ଭୋକ ଶୋଷ ଏସବୁରେ ଆଉଟୁ ପାଉଟୁ ହେଇକିରି ସେ ଗଛ ମୂଳରେ ବସିଥାନ୍ତି। କେତେ ସମୟ ଗଲା, ତାଙ୍କୁ ଶୁଣାଗଲା କାହାରି ଶବ୍ଦ, ଆରେ ବାବା, ତୁଳସୀ ଦାସ କିଏ, ତୁଳସୀ ଦାସ କିଏ? କାନେଇକିରି ଶୁଣିଲେ ଆଉ ଉଠି ଆସିକି କହିଲେ, ହଁ ହଁ, ମୁଁ ତୁଳସୀ ଦାସ। ସେ ଦେଖିଲେ ଜଣେ 11-12 ବର୍ଷର ବାଳକ ଗୋଟିଏ ଥାଳି ତା ହାତରେ ଧରିକିରି ଆସିକି ଠିଆ ହେଇଛି। କହିଲେ, ନିଅ। ସେ ବାଳକ ଜଣକ ତୁଳସୀ ଦାସକୁ କହିଲେ, ନିଅ, ପ୍ରଭୁ ଜଗନ୍ନାଥ ତୁମ ପାଇଁ ପଠେଇଛନ୍ତି। ସିଏ ତୁଳସୀ ଦାସ ଅନେଇଲେ ଆଉ କହିଲେ, କ'ଣ ସିଏ? ନା, ଆରେ ପ୍ରଭୁ ତୁମ ପାଇଁ ପ୍ରସାଦ ପଠେଇଛନ୍ତି, ଆଉ ଏ ପ୍ରସାଦ ତମେ ସ୍ୱୀକାର କର, ତମେ କେଡ଼େ ଭାଗ୍ୟବାନ। ତୁଳସୀ ଦାସ କହିଲେ, ଯାହା ମୋର ଇଷ୍ଟ ସ୍ୱୀକାର କରିନଥିବେ ତାକୁ ମୁଁ ସ୍ୱୀକାର କରେନି। ମୁଁ କାହିଁକି ତମ ଜଗନ୍ନାଥଙ୍କର ଅଇଁଠା ଖାଇବାକୁ ଯିବି? ମୁଁ ଇଷ୍ଟଙ୍କୁ ସ୍ୱୀକାର କରେଇଲେ ହିଁ ତାପରେ ମୁଁ ଭୋଗ ସ୍ୱୀକାର କରେ, ମୁଁ ଖାଇପାରିବିନି, ତମେ ନେଇକରି ଚାଲିଯାଅ। ସେଇଠୁ ସେ ବାଳକ ଜଣକ ବଡ଼ ସରଳ ଭାବରେ, ବଡ଼ ଚପଳମତି ଢଙ୍ଗରେ କହି ପକେଇଲା, ଆରେ ଜଗନ୍ନାଥ ଆଉ କିଏ କି? ସିଏ ହିଁ ତ ତୋ ଇଷ୍ଟ, ସିଏ ହିଁ ତ ତମ ଇଷ୍ଟ, ସିଏ ହିଁ ତ ତମ ପାଇଁ ପଠେଇଛନ୍ତି। ତୁଳସୀ ଦାସ କହିଲେ, ନା, ମୋ ଇଷ୍ଟ କେବେ ହେଲେ ଏମିତି ହାତ ପାଦ ବିହୀନ ହେଇନଥିବେ। ଯାହାଙ୍କର ଆଖି ନାହିଁ, ଆଖି ଏମିତି କ'ଣ ସେ ଏମିତି ଲମ୍ବା ଗୋଲ ଗୋଲ ଆଖିରେ ଖାଲି ଅନେଇଛନ୍ତି, ସିଏ ମୋ ଇଷ୍ଟ ନୁହଁ। ଏ କଥା କହିଲା ପରେ ସେ ବାଳକ ଜଣକ କହି ପକେଇଲେ, ଆଚ୍ଛା, ଜଗନ୍ନାଥ କା ଭାତ ଜଗତ ପସାରୀ ହାତ, ଆକୁ ସ୍ୱୀକାର କର ଭାଇ। ସେ ବାଳକ ଜଣକ କହି ପକେଇଲା କି ଆରେ ତୁମେ ହିଁ ତ ବର୍ଣ୍ଣନା କରିଛ, ତୁମେ ହିଁ ତ ରାମଚରିତ ମାନସରେ ବର୍ଣ୍ଣନା କରିଛ କି କାନ ନାହିଁ ଆଉ ସିଏ ଶୁଣୁଛି, ହାତ ନାହିଁ ସିଏ କରୁଛି, ମୁହଁ ନାହିଁ ସର୍ବରସ ଗ୍ରହଣ କରୁଛି। ଆଉ ଏସବୁ କହିଲା ପରେ ପୁଣି କ'ଣ ତମେ ଢଙ୍ଗ ରଚୁଛ? ଏଇଆ କହିକିରି ସେ ଖାଇବା ଥାଳି, ପ୍ରସାଦ ଥାଳି ଥୋଇକିରି ସେ ବାଳକଟି ପଳେଇଲା। ଦେଖିଲା ବେଳକୁ ବାଳକଟି ଦୁଶୁନି, କିନ୍ତୁ ତାଙ୍କୁ ଶୁଣା ଯାଉଥାଏ କି ମୁଁ ମନ୍ଦିରରେ ବସିଛି, କାଲି ସକାଳୁ ଯାଇକି ଦର୍ଶନ କରିବୁ, ମୋର ଚାରି ଦୁଆରରେ ବସିଛି ହନୁମାନ ପହରା ଦଉଛି, ବିଭୀଷଣ ଯାଇକି ମୋତେ ସବୁଦିନ ଦର୍ଶନ ଦଉଛି। ଏଇ କଥା ଶୁଣିକିରି ତୁଳସୀ ଦାସଙ୍କର ସବୁ କ୍ଳାନ୍ତି ମେଣ୍ଟିଗଲା, ତାଙ୍କ ଆଖି ଖୋଲିଗଲା। ସେ ପ୍ରସାଦକୁ ସେବନ କରି ପକେଇଲେ। ଆଉ ସକାଳୁ ଜଲ୍ଦି ଜଲ୍ଦି ରେଡ଼ି ହେଇକିରି, ପ୍ରସ୍ତୁତ ହେଇକିରି, ଗାଧୋଇ ପାଧୋଇ ଯାଇକି ମନ୍ଦିରକୁ ପଶିଗଲେ। ରତ୍ନ ମଣ୍ଡପରେ ଦେଖିଲେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ସ୍ଥାନରେ ତାଙ୍କୁ କିଏ ଦେଖାଯାଇଥିବେ? ତାଙ୍କୁ ଦେଖାଗଲା ଶ୍ରୀରାମଚନ୍ଦ୍ର, ଭାଇ ଶ୍ରୀ ଲକ୍ଷ୍ମଣ ଆଉ ମାତା ଜାନକୀ। ସେ ଦୃଶ୍ୟରେ ସେ ବିଭୋର ହେଇଗଲେ। ଆଉ ସେଇ ଆଧାରରେ ଆଜି ଯେଉଁ ଗଛ ମୂଳେ ସେ ବସିଥିଲେ ତାକୁ ତୁଳସୀ ଚଉରା କୁହାଯାଉଛି। ଆଉ ଯେଉଁଥିରେ ପିଠି ଦେଇକିରି ସେ ଥିଲେ, ସିଏ ଆଜି ସମସ୍ତଙ୍କର ତୀର୍ଥସ୍ଥାନ ହେଇଯାଇଛି। ତେଣୁ ଆଜି ପ୍ରଭୁଙ୍କୁ ଯେଉଁ ରୂପରେ ଦେଖିବା, ସେ ସେଇ ରୂପରେ ଦିଶନ୍ତି। ଆଉ ଯେଉଁ ଭାବରେ ତାଙ୍କୁ ଆମ ଡାକନ୍ତି, ସେ ଭାବର ପ୍ରତ୍ୟୁତ୍ତର ସେ ଦିଅନ୍ତି। ତେଣୁ ଆମ ହୃଦୟର ପ୍ରତ୍ୟେକ ଭାଷା ବୁଝିଲା ବାଲା ନୀରବରେ ଆଖି ଖୋଲିକିରି ଆମକୁ ଅନେଇ ରହିଛନ୍ତି ସେ ବଡ଼ ଠାକୁର। ଓମ୍ ଶାନ୍ତି।